ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିସରା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଯାଇଅଛି। ପଞ୍ଚାୟତର ସରପଞ୍ଚ ଶ୍ରୀ ଚକ୍ରଧର ବେହେରା, ସମିତି ସଭ୍ୟ ଶ୍ରୀ ମଧୁସୂଦନ ବେହେରାଙ୍କ ଉଦ୍ୟମରେ ହଜାର ହଜାର ସଂଖ୍ୟାରେ ପଞ୍ଚାୟତବାସୀ ଯୋଗ ଦେଇ ସଚେତନତା ଲାଭ କରି ଅତିଥିଙ୍କଠାରୁ ଖୁସି ହୋଇ ସ୍ମାର୍ଟ କାର୍ଡ ଗ୍ରହଣ କରିଥିଲେ। ବଣ୍ଟନ ପ୍ରକ୍ରିୟାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ମୁଖ୍ୟ ଅତିଥି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସମ୍ମାନୀୟ ଅତିଥି ଏବଂ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା, ବିଜେଡି ବ୍ଲକ ସଭାପତି ଜଳଧର ମହାନ୍ତି, ନିର୍ମଳ ଚନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ ପୂର୍ବକ ଯୋଗଦାନ କରିଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।